Mental health is another area ଯେଉଁଟାକି ସବୁବେଳେ ସମସ୍ତଙ୍କୁ ଦରକାର।
ସାର୍, ଭୁବନେଶ୍ୱର ରିଡ୍ ଟୁଗେଦର ଗୋଟେ ନୂଆ ଇନିସିଏଟିଭ୍ ବର୍ତ୍ତମାନ ଜେନେରେସନ୍ ପାଇଁ କହିବା କି ମେଣ୍ଟାଲ ହେଲ୍ଥର ପିସ୍ ପାଇଁ ବହି ପଢିବା_ନିହାତି_ଆବଶ୍ୟକ। ଆପଣ ଆକୁ କେମିତି ଦେଖନ୍ତି?
ଏଇଟା ଗୋଟେ ବହୁତ ବଢ଼ିଆ ଇନିସିଏଟିଭ୍ ବାଇ ବୁକ୍ ଟଫ୍ ଏବଂ ଆମର ରିଡ଼ିଂ ହ୍ୟାବିଟ୍ସ ଅଲମୋଷ୍ଟ ଚାଲିଗଲାଣି। ଆମେ ଯେତେବେଳେ କଲେଜରେ ପଢ଼ୁଥିଲୁ, ସେତେବେଳେ ଡିଜିଟାଲ ଏରିନା ନଥିଲା। ଆମେ ସେତେବେଳେ ବହିରୁ ହିଁ ପଢ଼ୁଥିଲୁ, ବହିରୁ ହିଁ ଶିଖୁଥିଲୁ। ଧୀରେ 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 ଡିଜିଟାଲ ଏରିଆ ଯେତେବେଳେ ଆସିଲା, ଗୋଟେ କ୍ଲିକ୍ ଅଫ୍ the button ସେମାନେ ସବୁ ଇନଫର୍ମେସନ୍ ପାଇପାରୁଛନ୍ତି, ଏଣ୍ଟରଟେନମେଣ୍ଟ ପାଇପାରୁଛନ୍ତି ଏବଂ ଦୁନିଆ ସାରା ସେମାନେ କନେକ୍ଟ କରିପାରୁଛନ୍ତି। କିନ୍ତୁ ଗୋଟିଏ ଜିନିଷ ହେଉଛି, ଯେତେବେଳେ ଆମେ ଡିଜିଟାଲ ଇଏ ପାଉଛେ, ସେତେବେଳେ ଆମେ କେବଳ ଇନଫର୍ମେସନ୍ ପାଉଛେ, ଷ୍ଟାଟିଷ୍ଟିକ୍ସ ପାଉଛେ, କିନ୍ତୁ ଅଣ୍ଡରଷ୍ଟାଣ୍ଡିଂର ଲ୍ୟାକିଂ ହେଉଛି। ସେ ଅଣ୍ଡରଷ୍ଟାଣ୍ଡିଂଟା ଆମକୁ କେବଳ ବହିରୁ ହିଁ ମିଳିବ, ଯେଉଁଟାକି ଆମେ ଅଲମୋଷ୍ଟ ଟିକେ ଟିକେ ଦୂରେଇ ଗଲେଣି ଆମେ ବହିରୁ। ଏବଂ ଯେଉଁ ହ୍ୟାବିଟ୍ ଆଗରୁ ଥିଲା ବହି ପଢ଼ିବାର, ସେଇ ହ୍ୟାବିଟ୍ରୁ ଆମେ ଟିକେ ଚାଲିଗଲେଣି, ବାହାରକୁ ଚାଲିଗଲେଣି ଏବଂ ଆମେ ମେ ବି ବ୍ରାଉଜିଂ କରୁଛେ, ଇଏ କରୁଛେ, କିନ୍ତୁ ଆମେ ଦିନସାରା ବୋଧେ ଏତେ ସମୟ ଆମେ ସ୍କ୍ରିନ୍ ଟାଇମ୍ ଏତେ ଦେଉଛେ, କିନ୍ତୁ କେତେ ଜିନିଷ ମନେ ରଖୁଛେ? କିନ୍ତୁ ଆପଣ ଦେଖନ୍ତୁ, ଆପଣ ଯଦି ଅଧଘଣ୍ଟା ବି ଆପଣ ଯଦି ଗୋଟେ ବହି ପଢ଼ିବେ ସିନସିୟରଲି, କାମଲି, କ୍ୱାଇଟଲି, ତାହେଲେ ଆପଣଙ୍କ ଅଣ୍ଡରଷ୍ଟାଣ୍ଡିଂ ବଢ଼ିବ, ଆପଣଙ୍କର ଭୋକାବୁଲାରୀ ବଢ଼ିବ, ଆପଣଙ୍କର ନଲେଜ ବଢ଼ିବ, ଆପଣଙ୍କର କନଫିଡେନ୍ସ ବଢ଼ିବ, ଆପଣଙ୍କର କମ୍ୟୁନିକେସନ୍ ବଢ଼ିବ। ଏବଂ ସବୁଠୁ ବଡ଼ ଜିନିଷ ହେଲା ଗୋଟେ ଆପଣ କାମନେସ୍, କ୍ୱାଇଟନେସ୍, ଯେଉଁଟାକି ଆପଣ ମେଣ୍ଟାଲ ହେଲ୍ଥ ଆପଣଙ୍କ ଉପରେ ପ୍ରଭାବ ପଡ଼ିବ। କାହିଁକି ଯେତେବେଳେ ଆମେ ଡିଜିଟାଲ ଜିନିଷ ଦେଖୁଛେ ନା, it has got a negative impact. ସେଇଟା ଗୋଟେ ବହୁତ ନେଗେଟିଭ୍ ଇମ୍ପାକ୍ଟ ରହୁଛି। ସବୁବେଳେ ଖାଲି ଗୋଟେ ସ୍କ୍ରିନ୍ରେ ଦେଖୁଥିବେ, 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 ଆପଣ ଗୋଟେ ନେଗେଟିଭ୍ ଇମ୍ପାକ୍ଟ ଆସିବ। କିନ୍ତୁ ବହିକୁ ଯେତେବେଳେ ଆପଣ ପଢ଼ିବେ, କାହିଁକି ମଣିଷ ଯେତେବେଳେ ବେଳେବେଳେ କହନ୍ତି ନା, ଯଦି ନିଦ ଆସୁନି ଗୋଟେ ବହି ପଢ଼। ବହି ପଢ଼ିଲେ ମାନେ କାହିଁକି ମେଣ୍ଟାଲ କାମନେସ୍ ଗୋଟେ ଆସୁଛି। ତା ନୁହେଁ ଯେ ଗୋଟେ ବହି ପଢ଼ିଲେ ମଣିଷକୁ ନିଦ ଲାଗିବ, ଏହା ନୁହେଁ, ବଟ୍ ଦେନ୍ ଗୋଟେ ମେଣ୍ଟାଲ କାମନେସ୍ ଆସୁଛି। ଏବଂ ସେଇ କାମନେସ୍କୁ ଯଦି ଆମେ ଫେରି ପାଇବା ପାଇଁ ଚାହୁଁଛେ, କାହିଁ ଆଜିକାଲି ଯୁଗରେ mental health is another area ଯେଉଁଟାକି ସବୁବେଳେ ସମସ୍ତଙ୍କୁ ଦରକାର। ସମସ୍ତେ କହୁଛନ୍ତି ମୁଁ ଷ୍ଟ୍ରେସ୍ରେ, ଷ୍ଟୁଡେଣ୍ଟ ବି କହୁଛି ମୁଁ ଷ୍ଟ୍ରେସ୍ରେ, ଟିଚର୍ ବି କହୁଛନ୍ତି ମୁଁ ଷ୍ଟ୍ରେସ୍ରେ, ଇଣ୍ଡଷ୍ଟ୍ରିରେ ଯେଉଁମାନେ କାମ କରୁଛନ୍ତି ସେମାନେ ବି କହୁଛନ୍ତି ଆମେ ଷ୍ଟ୍ରେସ୍ରେ, ଜଣେ ପିଅନ୍ ବି କହୁଛି ମୁଁ ଷ୍ଟ୍ରେସ୍ରେ, even Prime Minister India is also under stress. ଏବଂ ଯାହାର ଚାକିରି ଅଛି ସିଏ କହୁଛି ମୁଁ ଷ୍ଟ୍ରେସ୍ରେ, ଯାହାର ଚାକିରି ନାହିଁ ସିଏ ବି କହୁଛି ମୁଁ ଷ୍ଟ୍ରେସ୍ରେ।
ଆଉ ଗୋଟେ କଥା ସାର୍, ମୁଁ ପଚାରିବାକୁ ଚାହିଁବି କି ବର୍ତ୍ତମାନ କହୁଛି ନା, ଆମେ ଯଦି କୌଣସି ଗୋଟେ ରିସର୍ଚ୍ଚ କାମ କରୁଛେ, ଆମେ ଡାଇରେକ୍ଟ ଫୋନ୍କୁ ପଳାଉଛେ, ଫୋନ୍ କ୍ରୋମ୍ରେ ସର୍ଚ୍ଚ କରିଦେଉଛେ, ପଳେଇ ଆସିଲା। ଆମେ ଆଉ ସେ ଯେଉଁ ବହି ପଢ଼ିକି ରିସର୍ଚ୍ଚର ଜିନିଷଟା ଆଉ ମିଳୁନି।
ଏଥିରେ କ'ଣ ହେଉଛି, ଆମର କ୍ରିଏଟିଭିଟି ଲଷ୍ଟ ହେଉଛି, ଆମର ଆଉ କ୍ରିଏଟିଭିଟି କିଛି ରହୁନି। କିନ୍ତୁ ଆମେ ଯେତେବେଳେ ଲୋକଙ୍କ ସାଙ୍ଗରେ କଣ୍ଟାକ୍ଟ କରୁଛେ, ଲୋକଙ୍କ ପାଖରୁ ଇନଫର୍ମେସନ୍ ରହୁଛେ, ଲୋକଙ୍କ ପାଖରୁ ଇଏ କରୁଛେ, ଆମେ ଯେତେବେଳେ ସାମ୍ପଲ୍ କଲେକ୍ସନ୍ କରୁଛେ, ସାମ୍ପଲ୍ କଲେକ୍ସନ୍ କରିବା ଭିତରେ ଆମକୁ ଡିଫରେଣ୍ଟ ଆଇଡ଼ିଆ ମିଳୁଛି ଏବଂ ତାକୁ ଯେତେବେଳେ ଆମେ ଆନାଲାଇଜ୍ କରୁଛେ, ସେଇ ରିସର୍ଚ୍ଚ ପାଇଁ ଆମକୁ ବହୁତ ଗୁଡ଼ିଏ ଜିନିଷ ମିଳୁଛି, ଯେଉଁଟାକି ଆମେ କନେକ୍ଟ କରିପାରୁଛେ ଲୋକଙ୍କ ସାଙ୍ଗରେ। କିନ୍ତୁ ଆମେ ଯଦି ଖାଲି କ'ଣ ସେ ChatGPT, artificial intelligence ରହିବା, ସେଥିରେ ଆମର ନିଜର କ୍ରିଏଟିଭିଟି ନଷ୍ଟ ହେଇଯାଉଛି। So it's a very good initiative by Book Tough ଏବଂ as a LNDN, Learning and Development Global Bhubaneswar chapter, ଯାହାର କି ମୁଁ ଡାଇରେକ୍ଟର ଅଛି, ଏବଂ ଆମ ପାଖରେ lot of people are there, intellectuals are there, academicians are there, professionals are there. And ଆମେ ବି ଚାହୁଁଛୁ କେଉଁଭଳି ଭାବରେ ପିଲାମାନେ ନିଜକୁ କନେକ୍ଟ କରନ୍ତୁ ଆଉ ବହି ପଢ଼ିବାର ଅଭ୍ୟାସଟା ଫେରାଇ ଆଣନ୍ତୁ। ଦିନକୁ ଷ୍ଟାର୍ଟ କରନ୍ତୁ 15 ମିନିଟ୍, 20 ମିନିଟ୍ରୁ ବା 15-20 ପେଜ୍ର ବହି ପଢ଼ନ୍ତୁ, ଗୋଟେ ପେଜ୍ ପଢ଼ନ୍ତୁ। ଏଇଥିରୁ ଆରମ୍ଭ ଯେତେବେଳେ କରିବେ ନା, ନିଶ୍ଚିତ ଭାବେ this will take an ହଁ this will have a movement. ଏଇଟା ଗୋଟେ ମୁଭମେଣ୍ଟ ହେବ ଏବଂ ଧୀରେ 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 ଇଣ୍ଡିଭିଜୁଆଲରୁ ଗୋଟେ ସର୍କଲ୍, ସୋସାଇଟି ଏବଂ ତାପରେ ଫୁଲ୍ ଭୁବନେଶ୍ୱର ଏବଂ ଅନ୍ୟମାନେ ଜଏନ୍ କରିବେ।
ଆଉ ଗୋଟେ କି ସାର୍, କି ଆମ ଅଭ୍ୟାସ ହିଁ ଚେଞ୍ଜ କରାଇବ ଆମକୁ।
ନିହାତି, ନିହାତି, ନିହାତି। ଏବଂ ସେଥିପାଇଁ ଆମକୁ ନିଜର ୱିଲିଂନେସ୍ ଦରକାର ଏବଂ ନିଜକୁ ନିଜେ ପରମିସନ୍ ଦେବା ଦରକାର ଯେ yes, I will decrease my screen time by 10% or 15% ଏବଂ ମୋର ରିଡ଼ିଂ ଟାଇମ୍ଟାକୁ ମୁଁ ବଢ଼େଇବି।